ଆଜି ରାମ ଆଉ ଚିକିଙ୍କ କାହାଣୀ ଦ ଏଣ୍ଡ ହବା ସହିତ ମୁଁ ମୋ ଲାଇଫର ନୂଆ କାହାଣୀ ଷ୍ଟାର୍ଟ କରିବି। ତତେ ମୋ ସତ ସାମ୍ନାକୁ ଆଣିବାର ଅଛି ନା ଚିକି? ତାହେଲେ ଚାଲ।
ଆଜି ଏ ଘରକୁ ରାମ ଚିକିଙ୍କ ଫେରିବା ସହିତ ମୋ ପରିବାରର ସବୁ ହସ ଖୁସି ଫେରିବ। ଧନ୍ୟବାଦ ଦେବୀ ମା, ମୋ ଘରର ସବୁ ଖୁସିକୁ ଫେରେଇ ଦେଇଥିବାରୁ।
ଆସ ଇଡିୟଟ୍ସ, ତମ ମୃତ୍ୟୁ ପାଖକୁ ଜଲ୍ଦି ଜଲ୍ଦି ଆସ।
ନିଶ୍ଚୟ ସେ ପେନ୍ଡ୍ରାଇଭ୍ ରୁହି ଚୋରେଇ ନେଇଥିବ। ହେଲେ ସେ ଜାଣିଲା କେମିତି ମୁଁ ବଞ୍ଚିଛି ବୋଲି? କେମିତି ଜାଣିଲା ସେ? କିଛି କଥା ନାହିଁ, ଏବେ ତୁ ନିଶ୍ଚୟ ଜାଣିବୁ ରୁହି, ପାପର ଅନ୍ତ କେତେ ଭୟାନକ ହେଇଥାଏ।
ସୋ ଚିକି, ତମେ ମିଷ୍ଟ୍ରି ଗାର୍ଲ ନିଶାଙ୍କ ବିଷୟରେ କ'ଣ ସବୁ ସତ କଥା କହୁଥିଲ? ମାନେ ନକଲି ଚେହେରା ତମେ କହିବାକୁ କ'ଣ ଚାହୁଁଥିଲ?
ଇଂଲିଶ ମିଡ଼ିୟମ, ସେ ନିଶା ପ୍ରକୃତରେ ନିଶା ନୁହେଁ। ପ୍ରକୃତରେ ସେ ତ
ଗୋଟେ ମିନିଟ୍, ଗୋଟେ ମିନିଟ୍ ଚିକି, ଘରୁ କଲ୍ ଆସିଛି। ହ୍ୟାଲୋ।
ରାମ ଭାଇ, ତୁ ଠିକ ଅଛୁ ନା ଭାଇ? ଭାଉଜ ତତେ ଫେରେଇ ଆଣିଲେ ନା?
ହଁ ଲକି, ମୁଁ ନିର୍ଦ୍ଦୋଷରେ ଆସିଗଲି ଆଉ ମୋ ଷ୍ଟୁପିଡ୍ ଗାର୍ଲ ତାଙ୍କ ପ୍ରମିସ୍ ପୂରଣ କରିଛନ୍ତି।
ରାମ, ଆରେ ମୋ ରାମ ଫେରି ଆସିଲା, ଫେରି ଆସିଲା ମୋ ରାମ।
ଦେବୀ ମାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବୀ ମାଙ୍କୁ। ମୋ ରାମ ଫେରି ଆସିଲା।
ଏ ରାମ ବାବା, ତୁ ଫେରି ଆସ ବାବା। ତୋ ଜେଜେମାର ତୋର ଆବଶ୍ୟକତା ଅଛି। ଆରେ ତୁ ଆସିଗଲା ପରେ ତୋ ଜେଜେମା ପୁରାପୁରି ଭଲ ହେଇଯିବ। ତୁ ଫେରି ଆସ ବାବା, ଜଲ୍ଦି ଫେରି ଆସ।
ହଁ ଭାଇ, ଆଜି ଏ ଘରକୁ ତାର ପ୍ରକୃତ ଖୁସି ଦରକାର, ସେ ବି ପ୍ରକୃତ ପୁଅ ବୋହୂଙ୍କ ପାଇଁ। ଆଜି ତମମାନେ ହିଁ ଘରେ ଆରତି କରିବ ଭାଇ, ଆଉ ତମମାନଙ୍କ ହାତରୁ ହିଁ ଆଳତି ହବ। ଦେବୀ ମା ମୋତେ ସବୁ ବୁଝେଇଦେଲେ। ଶ୍ରୀରାମଙ୍କ ବିନା ଅଯୋଧ୍ୟା ଅଯୋଧ୍ୟା ହିଁ ନୁହଁ।
ତୁ ଖୁସି ଅଛୁ ଲକି?
ନା, ମୁଁ ଜମା ବି ଖୁସି ନାହିଁ ଭାଇ।
ଜମା ବି ନୁହଁ, କାହିଁକି ନା ଏ ରାମ ରାଜ୍ୟ ଅଧା ହେଇକି ପଡ଼ିଛି ମୋ ରାମ ବିନା। ଖୁସି ତ ମୁଁ ସେତେବେଳେ ହେବି ଭାଇ, ଯେତେବେଳେ ମୋ ରାମ ଭାଇ ମତେ କ୍ଷମା କରିଦେବ, ମୋ ପାଖକୁ ଫେରି ଆସିବ, ତା ଲିଟିଲ ବ୍ରୋ ପାଖକୁ ଫେରି ଆସିବ।
ହଁ ହଁ ରେ ଲକି, ମୁଁ ସେତେବେଳେ ଯିବି ଯେତେବେଳେ ମୋ ସାନ ଭାଇ ଲକି ମୋ ପାଇଁ ବର୍ଗର ପାର୍ଟି ରଖିବ, ନହେଲେ ମୁଁ ତାକୁ ଭଲ ପାଇପାରିବିନି।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ, ହାୟ ରେ ଜୀବନ।
ମୁଁ ଜାଣିଛି ମୁଁ କ୍ଷମା ମାଗିବାର ଅଧିକାର ମୁଁ ହରେଇ ସାରିଛି, ତାପରେ ବି ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ଏ ସ୍ୱର୍ଗ ପରି ଘରକୁ ମୁଁ ନର୍କ କରିଦେଇଥିଲି, ହେଲେ ମୁଁ ସତ କହୁଛି, ମୁଁ ବି ବହୁତ କଷ୍ଟ ପାଇଛି। ପ୍ରତି ମୁହୂର୍ତ୍ତରେ ମୁଁ ବି ବହୁତ କଷ୍ଟ ପାଇଛି। ହେଲେ ଆଉ ସେମିତି ଭୁଲ କେବେ ବି ହବନି। ମୁଁ ମୋ ଭାଇ ଭାଉଜଙ୍କୁ ଆଉ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ନୁହଁ।
ହେଲେ ଲକି ବେଟା, ଆମ ବୋହୂରାଣୀ କଥା ଟିକେ ତ ଭାବେ। ହଁ, ସେ ପୋଡ଼ା ମୁହିଁ ଚିକି, ସେ ପୋଡ଼ା ମୁହିଁ ଚିକି ଯଦି ଘରକୁ ଫେରି ଆସି ଆମ ଉତ୍ତରାଧିକାର କିଛି କ୍ଷତି।
ବାସ୍ ବାସ୍ ବାବା, ଆଉ କେତେ ଦିନ ଏମିତି ସମସ୍ତଙ୍କ ମନରେ ବିଷ ଭରିବ? ଆରେ କେବେ ତ ଟିକେ ସମସ୍ତଙ୍କୁ ଭଲ ପାଅ, କେବେ ତ କିଛି ଗୋଟେ ଭଲ କଥା ଶିଖାଅ। ମା, ସବୁବେଳେ ମୋ ମନରେ ଗୋଟେ ଅଫସୋସ ଅଛି, ଜାଣିଛ କଣ? ମୁଁ ତମ ଗର୍ଭରୁ ଜନ୍ମ ହେଇଛି। କାଶ କାଶ ମୁଁ ମୋ ବଡ଼ ମାଙ୍କ ପୁଅ ହେଇଥାନ୍ତି। ହେଲେ ମୋ ମନରେ ଯୋଉ ଏଇ ଯୋଉ କଥାଟା ଆସିଲା ନା, ସେତିକି ବି ଆସିନଥାନ୍ତା। ମା, ଆଜି ମତେ ନିଜ ସହିତ ଆଖି ମିଶାଇବାକୁ ବି ଘୃଣା ଲାଗୁଛି। ପ୍ଲିଜ ମା, ଆଜି ପରଠୁ ତମେ ମୋ ରାମ ଭାଇ, ମୋ ପରିବାର କି ମୋ ଭାଉଜ ବିଷୟରେ କିଛି ବି ଖରାପ ଭାବିବାକୁ ସାହସ କରିବନି, ନହେଲେ ମୁଁ ନିଶାଙ୍କ ସହିତ ତମକୁ ବି ସଜା ଶୁଣେଇବାକୁ ବାଧ୍ୟ ହେବି।
ଲକି, କଣ କହିଲୁ? ସଜା ଦବୁ? ତୋ ମାକୁ ସଜା ଦବୁ? ହଁ, ତତେ ମୁଁ ଆଜି
ଆଜି ଗୋଟେ ଭୁଲ ରାସ୍ତାରେ ଯାଉଥିବା ମଣିଷ ନିଜକୁ ଚିହ୍ନି ପାରିଛି। ଆରେ କିଛି ତ ଲାଜ ସରମ ରଖ ନିଜ ପାଖରେ। କେତେ ଦିନ ଆଉ ଏମିତି ଏ ଘରକୁ ଭାଗ କରିବ? କେତେ ଦିନ ପର୍ଯ୍ୟନ୍ତ ପଇସା ଲୋଭରେ ଏମିତି ନିଜର କ୍ଷତି କରିବା? କଣ ଅଛି ତମ ପାଖରେ? କଣ ଅଛି? ନା ସ୍ୱାମୀଙ୍କ ଭଲ ପାଇବା, ନା ପୁଅର ଭଲ ପାଇବା, ନା ପରିବାର ସାଥ। କଣ ହାସଲ କରିଛ ଲୋଭ କରିକି କୁହ? ଏବେ ବି ସମୟ ଅଛି ମାଧବୀ, ନିଜକୁ ସୁଧାରି ନିଅ, ପରିବାରକୁ ଯୋଡ଼ିବା ଶିଖ। ନିଜ ପୁଅ ଠାରୁ ଭଲ ପାଇବା, ସ୍ନେହ ଆଉ ସମ୍ପର୍କର ଅର୍ଥ ବୁଝ, ନହେଲେ କୋଉ ପୁରରେ ବି ତମେ ଶାନ୍ତିରେ ରହିପାରିବନି।
ଆରେ ମା, ଷଣ୍ଢ ଆଗରେ କାହିଁ ଭାଗବତ ଶୁଣଉଛୁ କହିଲୁ? କାହିଁକି ସମୟ ନଷ୍ଟ କରୁଛୁ? ମୂର୍ଖ ସବୁବେଳେ ମୂର୍ଖ ହେଇକି ରହିବ। ତୁ ଯା ଯା, ମାକୁ ରେଡ଼ି କର, ଆମେ ସମସ୍ତେ ମିଶିକି ଆଜି ଦେବୀ ମାଙ୍କ ଆଗରେ ବନ୍ଦାପନା କରିବା। ଯା।
ଜେଜେବାପା, ମୋ ରାମ ସୀତାଙ୍କ ସ୍ୱାଗତ ପାଇଁ ମୁଁ ପୁରା ଘରଟାକୁ ସଜେଇଦେବି।
Very good, very good.
Mummy, ଆମ ଲାଇଫ୍ ତୋର ଆଉ ଆମ ପରିବାର ଲୋକଙ୍କ ଆଶୀର୍ବାଦରେ ସଜେଇ ହେଇଛି ମମି, ତାହେଲେ ମୁଁ କେମିତି ହାରିବି?
ଚିକି, ଚିକି,
ହଁ ଇଂଲିଶ ମ୍ୟାଡ଼ାମ।
ଚିକି, ତମେ ନିଶାଙ୍କ ବିଷୟରେ କିଛି କହୁଥିଲ ନା? ତାଙ୍କ ଚେହେରା, ସେ ମିଛ କହୁଛନ୍ତି, ସେ ନୁହନ୍ତି।
ହଁ ଇଂଲିଶ ମିଡ଼ିୟମ, ସେ ନିଶା ତ। ନିଶା, ଇଏ କୁଆଡ଼େ ଯାଉଛି? ଏ ଇଂଲିଶ ମିଡ଼ିୟମ, ତମକୁ ନିଶା ବିଷୟରେ ସତ ଜାଣିବାର ଥିଲା ନା?
ହଁ।
ତାହେଲେ ଚାଲ, ନିଶା ଗାଡ଼ିକୁ ଫଲୋ କର। ସେ ଏବେ ଗଲା ନା, ଜଲ୍ଦି ଚାଲ।
ହଁ।
ନୋ, ତମେ ମାନେ ମୋତେ ଫଲୋ ହିଁ କରିବ। ସେଇଥିପାଇଁ ତମକୁ ତମ ଠିକଣା ଜାଗାରେ ମୁଁ ଆଜି ପହଞ୍ଚେଇଦେବି, ଆଉ ତାପରେ ମୋ ଲାଇଫରେ ଆଜି ହବ ହାପି ଦିୱାଲି।
ଇଏ ନିଶା କୁଆଡ଼େ ଯାଉଛନ୍ତି?
ଯୁଆଡ଼େ ବି ଯାଉ ଇଂଲିଶ ମିଡ଼ିୟମ, ଆମେ କିନ୍ତୁ ତା ସତ ପାଖକୁ ଯାଉଛେ।
ଆଜି ପୁରା ଘରଟା ଚମକୁଛି ନା? ଖାଲି ମୋ ରାମ ଘରକୁ ଆସିଗଲେ ଆଉ ଯାହା ଟିକେ ବାକି ଅଛି ସେସବୁ ବି ପୁରା ହେଇଯିବ।
ପିଲାମାନେ ତ ଘରର ପ୍ରକୃତ ଆଲୋକ ନା ଭାଉଜ। ଦେଖ, ରାମ ଆଉ ଚିକି ଆସିବା ଖୁସିରେ ମା କେମିତି ପୂଜା ପାଇଁ ରେଡି ହେଇକି ଆସିଯାଇଛନ୍ତି।
ଯଶୋଦା, ତମ ମଥା କାହିଁକି ଖାଲି ଅଛି? ତମେ ସିନ୍ଦୁର କାହିଁକି ପିନ୍ଧିନ? ଏଇଟା ତ କ୍ଲିୟର ହେଇସାରିଲାଣି ଯେ ତମେ ହଉଛ ଆମ ଜାନକୀ ବୋଲି। ତା ଛଡ଼ା ଅନୁଜ ଭାଇ ବି ତମକୁ କେବେଠୁ ଅପେକ୍ଷା କରିକି ଅଛନ୍ତି। ଯଶୋଦା, ଗୋଟେ ସଧବା ନାରୀ ପାଇଁ ନା ସିନ୍ଦୁର ତା ଜୀବନରେ ବହୁତ ମହତ୍ଵ ରଖେ।
ମୁଁ ବି ଜାଣିଛି ଭାଉଜ, ଆଉ ସେଇଥିପାଇଁ ମୁଁ ତାକୁ ସାଇତିକି ବି ରଖିଛି। ହେଲେ ମୁଁ ସେଇଦିନ ସିନ୍ଦୁର ପିନ୍ଧିବି ଯୋଉଦିନ ଦେବୀ ମା ଚାହିଁବେ। ତାଙ୍କରି ସାମ୍ନାରେ ଅନୁଜ ମତେ ସିନ୍ଦୁର ପିନ୍ଧାନ୍ତୁ, ବାସ୍ ମୋର ଏତିକି ଇଚ୍ଛା। ଦେବୀ ମା, ମୋ ପରିବାରକୁ ତମକୁ ମତେ ଫେରେଇବାକୁ ହବ। ମୋ ଝିଅ ମୋ ପାଖରେ ରହିକି ବି ମୁଁ ତାକୁ ମୋ ପରିଚୟ ଦେଇପାରୁନି, ମୋ ସ୍ୱାମୀଙ୍କ ପାଖରେ ମୁଁ ପହଞ୍ଚି ପାରୁନି। ଏବେ ତମେ ହିଁ ମତେ ସେମାନଙ୍କୁ ଫେରେଇ ଦବ।
ନିଶା ଏତେ ଜଲ୍ଦି କୁଆଡ଼େ ଚାଲିଗଲେ? ଚିକି, ଚିକି, ଲାଗୁଛି ଟାୟାର ପଙ୍କଚର ହେଇଗଲା।
ମମି, ଏବେ କ'ଣ କରିବା?
ତମେ ବସ୍ତା, ମୁଁ ଯାଇ ଦେଖୁଛି।
ହଁ। ଆରେ ଆରେ, କିଏ ତମମାନେ? କ'ଣ କରୁଛ ଏସବୁ?
ଆରେ ତମମାନେ ସବୁ କିଏ? ଆରେ ଡୋର ଖୋଲ, ଡୋର ଖୋଲ।
ଛାଡ଼ ଆମକୁ, ପ୍ଲିଜ, ଡୋର ଖୋଲିବାକୁ ଦିବ। କିଏ ତମମାନେ? ଛାଡ଼ ଆମକୁ।
ଏମାନେ ଆମକୁ ଘାଇ ଆଡ଼କୁ ନଉଛନ୍ତି। ପ୍ଲିଜ ଆମକୁ ଛାଡ଼। କିଏ ତମେ?
ଆରେ, ଡୋର ଖୋଲ।